ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ କରିଛନ୍ତି ସିରିଜ ଆକ୍ରମଣ। ଏହି ଆକ୍ରମଣରେ 25ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଇରାନ ଇସ୍ରାଏଲ ଏବଂ ଉପସାଗରୀୟ ଦେଶଗୁଡ଼ିକ ଉପରେ ମିସାଇଲ ମାଡ଼ କରି ଜବାବ ଦେଇଛି। ଏହି ଆକ୍ରମଣ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତେହେରାନକୁ ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ତେହେରାନକୁ ଦେଇଥିବା ସମୟସୀମା ମଧ୍ୟ ନିକଟତର ହୋଇଛି। ଟ୍ରମ୍ପ ସିଧାସଳଖ ଇରାନକୁ ଧମକ ଦେଇଛନ୍ତି ଯେ ହର୍ମୁଜ ପ୍ରଣାଳୀ ଖୋଲିଦିଅ, ନଚେତ୍ ଏହା ନର୍କ ହେବ। ତେହେରାନ ପଛକୁ ହଟିବାର କୌଣସି ସଂକେତ ଦେଖାଇ ନାହିଁ। ଏଥିସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେହେରାନକୁ ଦେଇଥିବା ସମୟସୀମା ସୋମବାର ରାତିରେ ଶେଷ ହୋଇଛି। ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ହର୍ମୁଜ ପ୍ରଣାଳୀକୁ ପୁନଃ ଖୋଲିବା ପାଇଁ କୌଣସି ଚୁକ୍ତି ନ ହୁଏ, ତେବେ ଆମେରିକା ଇରାନର ବିଦ୍ୟୁତ୍ ପ୍ଲାଣ୍ଟ ଏବଂ ଅନ୍ୟାନ୍ୟ ଭିତ୍ତିଭୂମିକୁ ଟାର୍ଗେଟ କରିବ। ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟରେ ଧମକ ଦେଇ କହିଛନ୍ତି ଯେ ମଙ୍ଗଳବାର ଅର୍ଥାତ୍ ଆଜି ଇରାନ ପାଇଁ ପାୱାର ପ୍ଲାଣ୍ଟ ଦିବସ ଏବଂ ସେତୁ ଦିବସ ଉଭୟ ଗୋଟିଏ ଦିନରେ ହେବ। ତେହେରାନର ସରିଫ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି କ୍ୟାମ୍ପସକୁ ଟାର୍ଗେଟ କରି ଇସ୍ରାଏଲି ଆକ୍ରମଣ କରିବା ପରେ ସହରର ଆଜାଦି ସ୍କୋୟାର ନିକଟରୁ କଳା ଧୂଆଁ ଉଠିଥିଲା। ଇରାନର ସରକାରୀ ଗଣମାଧ୍ୟମ ଏବଂ ଇସ୍ରାଏଲି ପ୍ରତିରକ୍ଷା ମନ୍ତ୍ରୀଙ୍କ ଅନୁଯାୟୀ, ତେହେରାନ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ଇରାନର ଅର୍ଦ୍ଧସାମରିକ ରିଭଲ୍ୟୁସନାରୀ ଗାର୍ଡର ଗୁପ୍ତଚର ମୁଖ୍ୟ ମେଜର ଜେନେରାଲ ମାଜିଦ ଖାମଦି ମଧ୍ୟ ସାମିଲ ଥିଲେ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଏପର୍ଯ୍ୟନ୍ତ 1900ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଇରାନ ସରକାର କିଛି ଦିନ ଧରି ମୃତ୍ୟୁ ସଂଖ୍ୟାକୁ ଅପଡେଟ୍ କରିନାହାନ୍ତି। ଇସ୍ରାଏଲ ସ୍ଥଳ ଆକ୍ରମଣ କରିଥିବା ଲେବାନନରେ 1400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ 10 ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ ହୋଇଛନ୍ତି। ସେଠାରେ ମଧ୍ୟ 11 ଜଣ ଇସ୍ରାଏଲି ସୈନିକଙ୍କ ମୃତ୍ୟୁ ହୋଇଛି। ଉପସାଗରୀୟ ଆରବ ଦେଶଗୁଡ଼ିକରେ ଦୁଇ ଡଜନରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଇସ୍ରାଏଲରେ 23 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁଦ୍ଧରେ 13 ଜଣ ଆମେରିକୀୟ ସୈନିକ ମଧ୍ୟ ପ୍ରାଣ ହରାଇଛନ୍ତି। Bureau report, news alert 24x7।